ସମସ୍ତଙ୍କୁ ନମସ୍କାର ଜଣାଇ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ସଭିଏ ହସିବା ଓ ହସି ହସି ପ୍ରଶ୍ନଗୁଡ଼ିକର ମଜା ନେବା। ପ୍ରଥମ ପ୍ରଶ୍ନ, କେଉଁ କାମ କରିବା ବେଳେ ଝିଅମାନେ ଜୋରରେ ଚିଲେଇଥାନ୍ତି? ଏହାର ଉତ୍ତର ଝଗଡ଼ା କରିଲା ବେଳେ। ପ୍ରଶ୍ନ ନମ୍ବର 2, କେଉଁ ମହୁରୀ ବାଜେ ନାହିଁ? କୁହନ୍ତୁ ଏହାର ଉତ୍ତର କ'ଣ? ଭାରି ମଜାଳିଆ ପ୍ରଶ୍ନଟିଏ। ଏହାର ଉତ୍ତର ପାନମଧୁରୀ। ପ୍ରଶ୍ନ ନମ୍ବର 3, ପୁଅମାନଙ୍କର ଭିତରେ ଥାଏ କିନ୍ତୁ ଝିଅମାନଙ୍କର ବାହାରେ ଥାଏ, କୁହନ୍ତୁ କ'ଣ? ଏହାର ଉତ୍ତର ପର୍ସ। ପ୍ରଶ୍ନ ନମ୍ବର 4, କେଉଁ ସମୟରେ ଜଣେ ମଣିଷ ଗୋଟିଏ ଗୋଡ଼ରେ ଛିଡ଼ା ହୁଏ? କୁହନ୍ତୁ ଏହାର ଉତ୍ତର କ'ଣ? ଏହାର ଉତ୍ତର ପ୍ୟାଣ୍ଟ ପିନ୍ଧିଲା ସମୟରେ। ସବୁଠୁ ଜାତୀୟ ମିଛ କ'ଣ? ବୁଦ୍ଧିମାନର ପ୍ରଶ୍ନଟିଏ, ଭାବିକରି ଏହାର ଉତ୍ତର ଦିଅନ୍ତୁ। ଏହାର ଉତ୍ତର ଭାଇ ଗାଡ଼ିରେ ପେଟ୍ରୋଲ ନାହିଁ। ପ୍ରଶ୍ନ ନମ୍ବର 6, ସେ କିଏ ଯେ ସବୁବେଳେ କାଟୁଥାଏ, ଯେତେବେଳେ ବିଗିଡ଼ିଯାଏ ସେ ପଥରକୁ ଚାଟୁଥାଏ? ଏହାର ଉତ୍ତର ଛୁରୀ। କାହାକୁ କରିବାକୁ ଲୋକେ ବେଶୀ ଭଲ ପାଆନ୍ତି? କୁହନ୍ତୁ ଏହାର ଉତ୍ତର କ'ଣ? ଏହାର ଉତ୍ତର ମିସକଲ୍। ଏପରି କେଉଁ ଜିନିଷ ଅଛି ଧୋଇଲା ପରେ ବି ମଇଳା ହୋଇଯାଏ? ଭାବିକରି ଏହାର ଉତ୍ତରଟି କମେଣ୍ଟରେ ଦିଅନ୍ତୁ। ଏହାର ଉତ୍ତର ପାଣି। ପ୍ରଶ୍ନ ନମ୍ବର 9, 8କୁ 8 ଯୋଡ଼ିଲେ କ'ଣ ହୁଏ? କୁହନ୍ତୁ ଏହାର ଉତ୍ତର କ'ଣ? ଭାବିକରି ଭାରି ବୁଦ୍ଧିଳିଆ ପ୍ରଶ୍ନଟିଏ, କୁହନ୍ତୁ। ଏହାର ଉତ୍ତର ପାଟି ବନ୍ଦ ହୋଇଯାଏ। ପ୍ରଶ୍ନ ନମ୍ବର 10, ତିନୋଟି ଥାଳିରେ ଶ୍ୱଶୁର, ଜ୍ୱାଇଁ, ଶଳା, ଭିଣେଇ ଅଲଗା ଖାଇବେ, କହିଲ ଏହା କେମିତି? ଚାରିଜଣ ଲୋକ ଏକାଥରେ ଅଲଗା କେମିତି ଖାଇବେ? ଭିଣେଇ ଜ୍ୱାଇଁ ଗୋଟିଏ ଥାଳି ଆଉ ଶ୍ୱଶୁର ପୁଅ ଅଲଗା ଅଲଗା। ଆପଣମାନଙ୍କ ପାଇଁ ମଜାଳିଆ ପ୍ରଶ୍ନଟିଏ। ଧନ ଦୌଲତ ବଡ଼ପଣ ଏସବୁ ଅଟଇ ଅଢ଼େଇ ଦିନ। କୁହନ୍ତୁ ଏହାର ଉତ୍ତର କ'ଣ? ଯଦି ଆପଣମାନେ ଜାଣିଛନ୍ତି, ତାହେଲେ କମେଣ୍ଟ କରନ୍ତୁ। ଆପଣମାନଙ୍କୁ ଆଜି ପାଇଁ ଧନ୍ୟବାଦ।